ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଏକ ସ୍ୱପ୍ନ ଥାଏ କି ନିଜର ଘର କରିବେ ଏବଂ ନିଜ ଘରେ ନିଜ ପରିବାର ସହିତ ସୁଖ ଏବଂ ଶାନ୍ତିରେ ରହିବେ। ତ ପ୍ରତ୍ୟେକ ମଣିଷ ଏଥିପାଇଁ ବର୍ଷ ବର୍ଷ ଧରି ସଞ୍ଚୟ କରିଥିବା ହାର୍ଡ ଅର୍ନ ମନିକୁ ଇନଭେଷ୍ଟ କରିଥାନ୍ତି ଜଣେ ପ୍ରପର୍ଟିରେ। ହୁଏତ ଆପଣ ଫ୍ଲାଟ୍ କିଣିପାରନ୍ତି, ହୁଏତ ଆପଣ ଡୁପ୍ଲେକ୍ସ କିଣିପାରନ୍ତି। ଆପଣ ଏଠି ସିମ୍ପ୍ଲିସିଟିରେ ଆଜି ଏ ଭିଡ଼ିଓରେ ଆମେ ଡୁପ୍ଲେକ୍ସ ଏବଂ ଫ୍ଲାଟ୍କୁ କନସିଡର କରିବା। ତ କମର୍ସିଆଲ ପ୍ରପର୍ଟିରେ ଆପଣମାନେ ଯେତେବେଳେ ଇନଭେଷ୍ଟ କରିଥାନ୍ତି, ତ ସେଇ ଟାଇମ୍ରେ ଆପଣମାନଙ୍କ ମାଇଣ୍ଡକୁ ଆସିନଥାଏ କି ଆପଣମାନେ ଯେଉଁ ପେ କରୁଛନ୍ତି ଆମାଉଣ୍ଟଟା, ସେଇଟା ଆପଣ ଫେୟାର ଭ୍ୟାଲ୍ୟୁ ପେ କରୁଛନ୍ତି ବା ଆପଣ ଓଭର ପେ କରିବସୁଛନ୍ତି କି ଆପଣଙ୍କୁ ଯେଉଁଟା ନିର୍ଦ୍ଧାରିତ ପ୍ରାଇସ୍, ଯେଉଁଟାକି ଆପଣମାନେ ଠିକ୍ ପ୍ରାଇସ୍, ଯେଉଁଟାକି କନଜ୍ୟୁମର ଆୱେର୍ ହେବା ଦରକାର, ସେଇ ପ୍ରାଇସ୍ ଆପଣ ନ ପେ କରିକି ଆପଣ ଓଭର ପେ କରିବସନ୍ତି। ଆପଣମାନେ କେମିତି ଠକାମୀରେ ଆପଣ ଶିକାର ହୋଇଯାଆନ୍ତି ଆଉ ତାପରେ ଆପଣଙ୍କ ବର୍ଷ ବର୍ଷ ଧରି ଉପାର୍ଜିତ ଯେଉଁ ଧନ ଥାଏ, କଷ୍ଟ ଉପାର୍ଜିତ ଧନ ଥାଏ, ଆପଣଙ୍କର ଯେଉଁ ହାର୍ଡ ଅର୍ନ ମନି ଥାଏ, ସେଇଟା ଆପଣମାନେ ଇନଭେଷ୍ଟ କଲା ଟାଇମ୍ରେ ଏଇ ଜିନିଷଟା ମାଇଣ୍ଡକୁ ଆସେନି, କାରଣ ଆପଣମାନଙ୍କ ସେଇ ଟାଇମ୍ରେ ଇମୋସନ୍ସ ଆଉ ଫିଲିଂଟା ଇନଭଲ୍ଭ ହେଇଯାଏ। ତ ଆଜି ଏଇ ଭିଡ଼ିଓରେ ଏଇଟା ଗୋଟେ ଥ୍ରୀ ପାର୍ଟ ସିରିଜ୍। ତ ଏଠି ଆମେ ଡିସ୍କସ୍ କରିବା, ଆଜି ଏଇଟା ଫର୍ଷ୍ଟ ପାର୍ଟ। ତ ଆଜି ଆମେ ଡିସ୍କସ୍ କରିବା fair market value of properties। ତ କେମିତି ଆମେ ପାଇବା କି କେଉଁଟା ହେଲା ଫେୟାର ମାର୍କେଟ ଭ୍ୟାଲ୍ୟୁ, ତ ଏଇ ଭିଡ଼ିଓରେ ଆମେ ଆଜି ଟୋଟାଲ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ କିପରି ଜାଣିକି ଆପଣମାନେ ଯେଉଁ ପ୍ରାଇସ୍ଟା ପେ କରୁଛନ୍ତି ଆପଣଙ୍କ ଘରଟିକୁ କିଣିବା ପାଇଁ, ତ ସେଇ ପ୍ରାଇସ୍ଟା ଫେୟାର ନା ଅନଫେୟାର କେମିତି ଜାଣିବେ? ତ ଏଥିପାଇଁ ମୁଁ କନସିଡର କରୁଛି ତିନିଟା ମେଥଡ଼କୁ। ତିନିଟା ମେନ୍ ମେଥଡ଼ ଆମେ ଆଜି କନସିଡର କରିବା। କିନ୍ତୁ ଆଜି ଯେହେତୁ ଏଇଟା first part of the three part series, ତ ସେଥିପାଇଁ ଆମେ ଆଜି ଫର୍ଷ୍ଟ ପାର୍ଟରେ କନସିଡର କରିବା ଦ ଫେୟାର ମାର୍କେଟ ଭ୍ୟାଲ୍ୟୁ, ଯେଉଁଟାକି ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ୱେ ଅଛି ଯେଉଁଟାକି land and building method, new construction, under construction ବିଲ୍ଡିଂର କେମିତି ଆମେ ଭ୍ୟାଲୁଏସନ୍ ଡିପେଣ୍ଡ କରିବା, କେମିତି ଆମେ ତାକୁ ଡିଟରମାଇନ୍ କରିବା। ତାପରେ rent method, ready to move ପ୍ରପର୍ଟିର ଅଲଗା ଭ୍ୟାଲୁଏସନ୍ ରହିବ। ତ ତିନିଟା ମେଥଡ଼ ଅଛି ଯେଉଁଟାକି ଆପଣଙ୍କୁ ମୁଁ କହିଲି। ଫେୟାର ମାର୍କେଟ ଭ୍ୟାଲ୍ୟୁ ଗୋଟେ ମେଥଡ଼, ତାପରେ ହେଲା ଲ୍ୟାଣ୍ଡ ବିଲ୍ଡିଂ, ମାନେ ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ତାର ଆମେ କେମିତି ମାନେ କାଲକୁଲେଟ୍ କରିପାରିବା, ତାପରେ ହେଲା ରେଣ୍ଟ ମେଥଡ଼। ତ ଏଠାରେ ଆମେ କନସିଡର କରିବା ଫର୍ଷ୍ଟ ଭିଡ଼ିଓ ଯେହେତୁ, ତ ଏଇଟା ତିନିଟା ପାର୍ଟରେ ଆସିବ ଏଇ ଭିଡ଼ିଓଟି। ତ ଫର୍ଷ୍ଟ ପାର୍ଟରେ ଆମେ କନସିଡର କରିବା ଫେୟାର ମାର୍କେଟ ଭ୍ୟାଲ୍ୟୁ। ତ ଯଦି ଆମେ କନସିଡର କରିବା ଗୋଟେ ବରମୁଣ୍ଡା ହଉ ବା ପଟିଆ ହଉ ବା ପାତ୍ରପଡ଼ାର ଗୋଟେ ଘର ଯେଉଁଟାକି ତିନିଟା ବେଡରୁମ୍ ଅଛି, ତ 3 BHK ଆମେ କନସିଡର ଯଦି କରିବା, ତାହେଲେ 3 BHKକୁ ଆମେ ଯଦି କନସିଡର କରିବା, ତାହେଲେ ଆମେ କମ୍ପେୟାର କରିପାରିବା କି ସେଇ ଲୋକାଲିଟିରେ ଧରାଯାଉ ସେଟା ଗୋଟେ ଫ୍ଲାଟ୍ ହେଲା, ସେଟା ଗୋଟେ ଆପାର୍ଟମେଣ୍ଟ ହେଲା, ତ ସେ ଆପାର୍ଟମେଣ୍ଟରେ ସେ ବିଲ୍ଡିଂରେ ବାକି ସାରା ଯେଉଁ ଘର ଅଛି ତାର ପ୍ରାଇସ୍ କେତେ ଅଛି। ତ ସେଥିପାଇଁ ଆମେ ଚେକ୍ କରିବା କିଛିଟା ଅଛି, ମୁଁ ଆପଣଙ୍କୁ କହିଦେଉଛି, କିଛିଟା ୱେବସାଇଟ୍ ଅଛି ଯେଉଁଥିରେ କି ଆପଣମାନେ ଚେକ୍ କରିପାରିବେ। ଯେମିତି ହେଲା ଅନଲାଇନ୍ରେ ଆପଣ ଯଦି ଚେକ୍ କରିବେ 99acres.com, ତାପରେ magicbricks.com, ତାପରେ housingcommonfloor.com, indianproperty.com, ତାପରେ makaan.com ଆପଣ ଚେକ୍ କରିପାରିବେ। ତ ସେଥିରେ ଆପଣ ଚେକ୍ କଲା ପରେ ଜାଣିପାରିବେ କି ଆପଣଙ୍କର ଯେଉଁ ଘରର ଯେଉଁ ପ୍ରାଇସ୍ ଅଛି, ଲୋକାଲିଟିର ପ୍ରାଇସ୍ କ'ଣ ଚାଲିଛି, ବାକି ସାରା ଏରିଆରେ କ'ଣ ଚାଲିଛି, ତ ସେଇ ଟାଇମ୍ରେ ଆପଣ କମ୍ପେୟାର କରିପାରିବେ। ତ ନିହାତି ଭାବେ କମ୍ପାରିଜନ୍ କରିବାଟା ନିହାତି ଭାବେ ଆବଶ୍ୟକ, କାରଣ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ଲୋକାଲିଟିରେ, ଆପଣଙ୍କ ନେବରହୁଡ଼ରେ କେମିତି ଚାଲିଛି ପ୍ରାଇସ୍। ତ ସେ ଅନୁଯାୟୀ ଆପଣମାନେ ଫେୟାର ମାର୍କେଟ ଭ୍ୟାଲ୍ୟୁ ଡିପେଣ୍ଡ ମାନେ ଡିଟରମାଇନ୍ କରିପାରିବେ। ଆଉ ଗୋଟେ ଉପାୟ ଅଛି ଯେଉଁଟାକି ଆପଣମାନେ ଗୋଟେ ବ୍ରୋକରକୁ, ହୁଏତ ଆପଣମାନେ ଗୋଟେ ଏଜେଣ୍ଟକୁ କଲ୍ କରିପାରିବେ। ଆପଣମାନେ ସେଇ ଟାଇମ୍ରେ ଜାଣିପାରିବେ କି କ'ଣ ରହୁଛି ପ୍ରାଇସ୍। ଆପଣମାନେ ଜଷ୍ଟ ଗୋଟେ ଏଗ୍ରିମେଣ୍ଟ ତ କରିବେନି, ଆପଣମାନେ ଜଷ୍ଟ ଗୋଟେ ନଲେଜ ପାଇଁ, ଗୋଟେ ଇନଫର୍ମେସନ୍ ପାଇଁ ଆପଣ କଲ୍ କରିପାରିବେ। ଆପଣଙ୍କୁ ଫଲୋ ଅପ୍ କଲ୍ ବହୁତ ଆସିବ, ତ ସେଥିପାଇଁ ଆପଣମାନେ ଆୱେର୍ ରୁହନ୍ତୁ। ଗୋଟେ ଏମିତି ନମ୍ବର ଚୁଜ୍ କରନ୍ତୁ ଯେଉଁ ନମ୍ବର କି ଆପଣଙ୍କର ମାନେ ଏତେ ଆବଶ୍ୟକ ନାହିଁ, ତ ସେଇ ନମ୍ବରରେ ଆପଣ କଲ୍ କରିକି ବୁଝିପାରିବେ ଯେଉଁଟା ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ଯଦି ଆପଣ ପ୍ରପର୍ଟିର ଭ୍ୟାଲ୍ୟୁଜ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସେଠି ଆଗ ସ୍କୋୟାର ଫିଟ୍ ବାହାର କରିବେ। ସ୍କୋୟାର ଫିଟ୍ ଧରାଯାଉ ଗୋଟେ 1000 ସ୍କୋୟାର ଫିଟ୍ର ଘର ନେବ, ଯେଉଁଠି ଗୋଟେ 1000 ସ୍କୋୟାର ଫିଟ୍ର ଘରର ଦାମ କୋଟିଏ ଟଙ୍କା ରହୁଛି, ତ 1 କ୍ରୋଡ଼ ଯଦି ଗୋଟେ 1000 ସ୍କୋୟାର ଫିଟ୍ର ଭ୍ୟାଲ୍ୟୁ ରହୁଛି, ତ ଆପଣ ପର ସ୍କୋୟାର ଫିଟ୍ର ଭ୍ୟାଲ୍ୟୁ କେମିତି କ୍ୟାଲକୁଲେଟ୍ କରିବେ? 1 କ୍ରୋଡ଼ରେ ସାତଟା ଜିରୋ ଥାଏ, ତ ସାତଟା ଜିରୋକୁ ବାଇ ଡିଭାଇଡ଼ କରିବା 1000ରେ। 1000ରେ ତିନିଟା ଜିରୋ ଥାଏ, ତ ତିନିଟା ଜିରୋ, ସାତଟା ଜିରୋ, ତିନିଟା ଜିରୋ ମାଇନସ୍ କଲେ କେତେ ରହିଲା? ଚାରିଟା ଜିରୋ ରହିଲା। ତ 1 ସ୍କୋୟାର ଫିଟ୍ର ଭ୍ୟାଲ୍ୟୁ ରହିବ ₹10,000। ତ 1 ସ୍କୋୟାର ଫିଟ୍ର ଭ୍ୟାଲ୍ୟୁ ରହିଲା ₹10,000। ଯଦି ଆପଣ ଗୋଟେ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି ଯାହାର କି ମାନେ ସ୍କୋୟାର ଫିଟ୍ ହେଲା 1500 ସ୍କୋୟାର ଫିଟ୍, ତ ସେଇ ଅନୁଯାୟୀ ଆପଣମାନେ ଏଠି ଡିଟରମାଇନ୍ କରିପାରିବେ ଗୋଟେ ଫ୍ଲାଟ୍ର ଭ୍ୟାଲୁଏସନ୍। ଏଇ ଯେଉଁ ଫ୍ଲାଟ୍ଟା ଆପଣ କନସିଡର କରୁଛନ୍ତି ତାର ଭ୍ୟାଲୁଏସନ୍ ରହିବ 1.5 କୋଟି ଟଙ୍କା। ତ ସେଇ ଅନୁଯାୟୀ ଆପଣମାନେ ଏଠି କାଲକୁଲେଟ୍ କରିପାରିବେ। ତ ଏଇଟା ହେଲା ଷ୍ଟେପ୍ 1। ଷ୍ଟେପ୍ 2 ଯଦି ଆପଣ କନସିଡର କରିବେ, ତାହେଲେ ଷ୍ଟେପ୍ 2 ଆପଣମାନେ ଅନଲାଇନ୍ରେ ଯେଉଁ ଭ୍ୟାଲୁଏସନ୍ ଦେଖିଥିଲେ ତାର 10% ଆପଣ କାଟି ଦିଅନ୍ତୁ, କାହିଁକିନା ସେଟା ଡିଡକ୍ସନ୍ କରିହେବ, ସେଟା ନେଗୋସିଏବଲ୍ ପ୍ରାଇସ୍। ପ୍ରାୟ ଟାଇମ୍ ସେଟା ଓଭର ଭ୍ୟାଲ୍ୟୁ କରିକି, ଓଭର ଇନଫ୍ଲେଟ୍ କରିକି ପ୍ରାଇସ୍ଟା ଆପଣମାନଙ୍କୁ ଦେଖାଯାଏ, କାରଣ ଆପଣମାନେ ସେଇଟା ନେଗୋସିଏସନ୍ କରି ଆଉ ସମସ୍ତେ ଚାଲାକ ହେଇଯାଆନ୍ତି। ଆଉ ସେଥିପାଇଁ ସେମାନେ ନେଗୋସିଏସନ୍ କରିବାର ମାନେ ଯେଉଁ ଟେକ୍ନିକ୍ ଅଛି ତାକୁ ଟିକେ ମାନେ ଡାଉନ୍ କରିବା ପାଇଁ ଲୋକଙ୍କର ଟିକେ କନଫିଡେନ୍ସ ବଢ଼େଇ ଦେବେ କି ହଁ, 100 ଟଙ୍କା ଜିନିଷ ମୁଁ 90 ଟଙ୍କାରେ ପାଇଗଲି। ଆକ୍ଚୁଆଲି ତା ପ୍ରାଇସ୍ ଥିବ 80 ଟଙ୍କା, କିନ୍ତୁ ତାକୁ ସେ 90 ଟଙ୍କାରେ ବିକିକି 10 ଟଙ୍କାର ପ୍ରଫିଟ୍ କରିବେ, କିନ୍ତୁ ସେଠି ତାକୁ 20 ଟଙ୍କା ଅଧିକା ଓଭର ପ୍ରାଇସ୍ କରିକି, ଓଭର ଇନଫ୍ଲେଟ୍ କରିକି ଦେଖାଯିବ, ଯାହାଫଳରେ କି ଆପଣମାନଙ୍କୁ ଲାଗିବ କି ଆପଣମାନେ 10 ଟଙ୍କାର ପ୍ରଫିଟ୍ କଲେ, ଯାହାଫଳରେ କି ଆପଣମାନେ ଖୁସି ରହିବେ। କିନ୍ତୁ ସେଇ ଟାଇମ୍ରେ ଯିଏ ଓନର୍ ତାଙ୍କର 10 ଟଙ୍କାର ମାନେ 10 ଲକ୍ଷ ଏଠିକି ଆମେ ଯଦି କନସିଡର କରିବା, ତାହେଲେ ସେଇଟା ଭଲ ହେବ, କାହିଁକିନା 80 ଲକ୍ଷର ଜିନିଷକୁ ସେ ଯଦି ଆପଣ କୋଟିଏ ଟଙ୍କାରେ ପ୍ରାଇସ୍ କରୁଛନ୍ତି, ତାହେଲେ ଆପଣମାନେ ତାକୁ 90 ଲକ୍ଷ କରିପାରିବେ ଷ୍ଟ୍ରେଟ୍, କାହିଁକିନା ସେଇଟା କୋଟେଡ୍ ପ୍ରାଇସ୍ର କମ୍ ହେଇପାରିବ। ଯଦି ନେଗୋସିଏସନ୍ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି କରିପାରିବେ। ତ ଷ୍ଟେପ୍ 3 ଯଦି ଆପଣ କନସିଡର କରିବେ, ତାହେଲେ ଆପଣମାନେ ପ୍ରିମିୟମ୍ ଆଡ଼୍ କରିବେ। ତାହେଲେ ଆପଣ କନସିଡର କରିବେ ଯଦି ଆପଣଙ୍କୁ ଓନର୍ ଯଦି ଗୋଟେ ପ୍ରାଇସ୍ଟି ଚାର୍ଜ କରୁଛନ୍ତି, ତ ସେ ଚାର୍ଜଟା ଯେଉଁ କରୁଛନ୍ତି ସେଟା ଠିକ୍ ପ୍ରାଇସ୍ ନା ଭୁଲ ପ୍ରାଇସ୍ ଆପଣ କେମିତି ଭାବିପାରିବେ? ତ ଯଦି ଆପଣ ପ୍ରିମିୟମ୍ ଆଡ଼୍ କରିବେ, ତ 10 to 20% premium ଆପଣ ଜାଣିପାରିବେ ବେଟର ଲୋକେସନ୍ ପାଇଁ ଯେଉଁ ଆଉ ଆମିନିଟିଜ୍ ପାଇଁ କାଲକୁଲେଟ୍ କରିପାରିବେ। ବେଟର ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯଦି ଆପଣଙ୍କ ଘର ପାଇଁ ହସ୍ପିଟାଲ ଅଛି, ଯଦି ଆପଣଙ୍କ ଘର ପାଇଁ କିଛି ସ୍କୁଲ୍ସ ଅଛି ବା କଲେଜେସ୍ ଅଛି ବା କିଛି ଗୋଟେ ଲୋକାଲିଟିରେ ଆପଣଙ୍କର ଗୋଟେ ମେଟ୍ରୋ ଅଛି, ବା ଆପଣ କହିଗଲେ ମେଟ୍ରୋ ତ ଭାଇ ଓଡ଼ିଶାରେ ଆସିନି, ତ ମେଟ୍ରୋ କହିଗଲେ ମାନେ ରେଲୱେ ଷ୍ଟେସନ୍ ଯଦି ଆପଣଙ୍କ ଘର ପାଖରେ ଅଛି, ବସ୍ ଷ୍ଟାଣ୍ଡ ଯଦି ପାଖରେ ଅଛି ବା କିଛି ଗୋଟେ ଆମିନିଟିସ୍ ହଉ ବା ଆମିନିଟିସ୍ ଯେମିତି ସୁଇମିଂ ପୁଲ୍ ହଉ ବା ଜିମ୍ ହଉ ବା ଆପଣଙ୍କର ଗୋଟେ ପାର୍କ ଅଛି, ତ ସେଇଥିପାଇଁ ଆପଣଙ୍କ ପ୍ରାଇସ୍ଟା ବଢ଼ିପାରେ, 10 ଟୁ 20% ସେଥିପାଇଁ ଆପଣଙ୍କର ବଢ଼ିପାରେ। ଆଉ ଗୋଟେ ଜିନିଷ ଆପଣ ଯଦି କନସିଡର କରିବେ, location, how far from the city center। Bhubaneswar ଯଦି ରହୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ପ୍ରାଇସ୍ ଅଛି ସେଇଟା ଡିପେଣ୍ଡ କରେ। ଆପଣମାନେ ଯଦି DLF cyber city ହଉ ବା ମଞ୍ଚେଶ୍ୱର ଏରିଆ ହଉ ବା ପଟିଆ ଏରିଆ ହଉ, ତ ସେଇ ଟାଇମ୍ରେ ଆପଣ ଯଦି କିଣିବେ, ତାହେଲେ ଆପଣଙ୍କ ସେଇ ଟାଇମ୍ରେ ପ୍ରାଇସ୍ଟା ବହୁତ ହି ବଢ଼ିଯିବ, କାହିଁକିନା ସେଇଟା ହେଲା ରିଅଲ୍ ଏରିଆ ଯେଉଁଟାକି ଲୋକମାନେ ଯିବାକୁ ଚାହାନ୍ତି, ଲୋକମାନେ ସେ ପାଖାପାଖି ଏରିଆରେ ରହିବାକୁ ଚାହାନ୍ତି, କାରଣ ସେଇଟା ତାଙ୍କର work location, Mancheswar area, industrial estate area। ତାପରେ ସେଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଏରିଆ। ସେଇ ଏରିଆରେ ୱାର୍କ ଫୋର୍ସ ବହୁତ ଥାନ୍ତି ଆଉ ଯେଉଁମାନେ କର୍ମଚାରୀ ଥାନ୍ତି, ଅଫିସିଆଲ୍ସ ଥାନ୍ତି, ସେମାନେ ରହନ୍ତି ସେ ଜାଗାରେ। ସେଥିପାଇଁ ତାର ଡିମାଣ୍ଡ ବହୁତ ଆଉ ସପ୍ଲାଏ ବି କମ୍ ଥାଏ, ତ ସେଥିପାଇଁ ତାର ପ୍ରାଇସ୍ଟା ଓଭର ଇନଫ୍ଲେଟ୍ ହେଇ ଆସେ। Location, how far from the city, CBD, Central Business District, Patia, Mancheswar companies are ମାନେ ସେଇ ଯେଉଁ ଏରିଆ ଅଛି ସେଇଟା ବହୁତ ଏକ୍ସପେନ୍ସିଭ୍। ନେକ୍ସଟ ଆମେ କନସିଡର କରିବା ଇନଫ୍ରାଷ୍ଟ୍ରକ୍ଚର। ଯଦି ସେ ପାଖରେ କିଛି ସ୍କୁଲ, ହସ୍ପିଟାଲ, ଟ୍ରାନ୍ସପୋର୍ଟେସନ, ମେଟ୍ରୋ କିଛି, ଆମର ଯଦି ଓଡ଼ିଶା ତ ମେଟ୍ରୋ ନେଇ ତ ଆମେ ଜାଣିପାରିବା ଭାଇ, ବସ୍ ଷ୍ଟାଣ୍ଡ ହଉ ବା ରେଲୱେ ଷ୍ଟେସନ ହଉ, ତ ସେଇଟାକୁ ଆମେ କନସିଡର କରିବା, ତ ତା ପାଇଁ ବି 20% ହାଇ ଯାଇପାରେ, at max 15 to 20% ତା ପାଇଁ ବଢ଼ିପାରେ। ତ ଆପଣମାନେ ସେଇଟା ଆପଣ କନସିଡର କରିପାରିବେ। ତାପରେ ନେକ୍ସଟ ହେଲା preferential location charges। Road facing, ଯଦି ରୋଡ଼କୁ ଫେସ୍ କରୁଛି ତାହେଲେ ତାର ବି ପ୍ରାଇସ୍ ବଢ଼ିପାରେ। ଥ୍ରୀ ସାଇଡ୍ ଓପନ୍ ଯଦି ଅଛି, ତିନିଟା ଫେସ୍ ଓପନ୍ ଯଦି, ଲୋକମାନେ ଦୋକାନ ଘର ବି ଭଡ଼ା ଲଗେଇ ପାରିବେ, ତ ସେଥିପାଇଁ ତିନିଟା ଫେସ୍ ଯଦି ଓପନ୍ ଅଛି ଗୋଟେ ଘରର, ତାହେଲେ ତା ପାଇଁ ବି ପ୍ରାଇସ୍ଟା ବଢ଼ିଯାଏ। ଏଇଟା ଯଦି ଆପଣ ଡୁପ୍ଲେକ୍ସରେ କନସିଡର କରିବେ। କିନ୍ତୁ ଫ୍ଲାଟ୍ରେ ତ ଭାଇ ତିନିଟା ପ୍ରାଇସ୍ ଓପନ୍ ରହିବନି, ତିନିଟା ଫେସ୍ ଓପନ୍ ରହିବନି, କାହିଁକିନା ଫ୍ଲାଟ୍ରେ ତ ଅଲଗା କାଲକୁଲେସନ୍ ଚାଲେ। ତ ଫ୍ଲାଟ୍ରେ more frontage, more park spacing ଯଦି ଅଛି, ପାର୍କ ଫେସିଂ ଯଦି ଅଛି, ହାୟର ଆଉ ଲୋୟର ଫ୍ଲୋର୍ର ତାର ବି ଅଲଗା କାଲକୁଲେସନ୍ ହୁଏ। ଗୋଟେ ଗୋଟେ ଜାଗାରେ ଉପର ଫ୍ଲୋର୍ର ବେଶୀ ପ୍ରାଇସ୍ ଥାଏ, ତଳ ଫ୍ଲୋର୍ର କମ୍ ପ୍ରାଇସ୍ ଥାଏ। ଗୋଟେ ଗୋଟେ ଜାଗାରେ କମ୍ ମାନେ ତଳ ଫ୍ଲୋର୍ର କମ୍ ପ୍ରାଇସ୍ ଥାଏ ଆଉ ଉପର ଫ୍ଲୋର୍ର ବେଶୀ ପ୍ରାଇସ୍ ଥାଏ। ଗୋଟେ ଗୋଟେ ଜାଗାରେ ତାର ଉଲ୍ଟା ହୁଏ, ରିଭର୍ସ ହୁଏ, ମାନେ ତଳଟାର ବେଶୀ ପ୍ରାଇସ୍ ଥାଏ, ତଳ ଫ୍ଲୋର୍ର ବେଶୀ ପ୍ରାଇସ୍ ଥାଏ, ଉପର ଫ୍ଲୋର୍ର କମ୍ ପ୍ରାଇସ୍ ଥାଏ। ତ ସେଇ ଟାଇମ୍ରେ ଆପଣମାନେ କନସିଡର କରିପାରିବେ କି କ'ଣ ଆପଣଙ୍କୁ କିଣିବାର ଅଛି। ଆପଣଙ୍କର ପ୍ରିଫରେନ୍ସ ଅନୁଯାୟୀ ଆପଣମାନେ ପ୍ରାଇସ୍ଟା ଡିସାଇଡ଼୍ କରିକି ସେଇ ଅନୁଯାୟୀ ଆପଣ ବାର୍ଗେନ୍ କରିପାରିବେ ବା ହୁଏତ ଆପଣ ନେଗୋସିଏଟ୍ କରିପାରିବେ, ଗୋଟେ ଭଲ ପ୍ରାଇସ୍କୁ ଆଣିପାରିବେ। ତ 60% ହାୟର ପ୍ରାଇସ୍ ପଳାଏ ମାନେ ଯଦି ଆପଣ ବାସ୍ତୁଶାସ୍ତ୍ର ଯଦି କନସିଡର କରିବେ, ତାହେଲେ ଇଷ୍ଟ ଆଉ ନର୍ଥ ଫେସିଂ ଘରର ପ୍ରାଇସ୍ଟା ବେଶୀ ଥାଏ। ଆଉ ଯଦି ସାଉଥ୍ ଆଉ ତାର ୱେଷ୍ଟ ଫେସିଂ ଯଦି ହାଉସ୍ ରହିବ, ତାର ପ୍ରାଇସ୍ଟା ଟିକେ କମିପାରେ। ଆପଣ ସେଇ ଟାଇମ୍ରେ ନେଗୋସିଏଟ୍ ବି କରିପାରିବେ। ଯଦି ଆପଣ ସାଉଥ୍ ଫେସିଂ ବା ୱେଷ୍ଟ ଫେସିଂ ଘର କିଣୁଛନ୍ତି, ତାହେଲେ ସେଇ ଟାଇମ୍ରେ ଆପଣ ନେଗୋସିଏଟ୍ କରିକି ମିନିମମ୍ ଆପଣ 10 ଟୁ 20% କାଟିପାରିବେ, କାରଣ ସାଉଥ୍ ଆଉ ୱେଷ୍ଟ ଫେସିଂ ଘରର ପ୍ରାୟ ଟିକେ ଡିମାଣ୍ଡ ଟିକେ କମ୍ ଥାଏ, ଇଷ୍ଟ ଆଣ୍ଡ ନର୍ଥ ଫେସିଂ ଘରର ଟିକେ ବେଶୀ ଡିମାଣ୍ଡ ଥାଏ। ତାକୁ ଯଦି କନସିଡର କରିବା, ତାପରେ ଆପଣମାନେ କନସିଡର କରିପାରିବେ କି ମାନେ କ'ଣ ଅଛି ଡାଇରେକ୍ସନ୍। ତ ଆପଣ କନସିଡର କଲେ ବାସ୍ତୁଶାସ୍ତ୍ରକୁ ଯେଉଁଟା ଆପଣ କନସିଡର କଲେ, ତାପରେ ଗୁଡ୍ ସିଟିଜ୍ରେ କ'ଣ ଅଛି ଆଉ ଆମିନିଟିସ୍ ଆପଣ କ'ଣ ମିଳୁଛି ସେଇଟା ଆପଣ କନସିଡର କରିବେ। ତାପରେ ଘରେ କ'ଣ ଅଛି, ମାନେ ଘରେ ମାନେ କ'ଣ, ମାନେ ଯେଉଁଟା ଓନର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଯେମିତିକି ଫେକ୍ ସିଲିଂ ହଉ ବା ଆପଣଙ୍କ କିଛି ଗୋଟେ ଫର୍ନିସିଂ ହଉ, ତାପରେ ମାନେ ଫର୍ଣ୍ଣିଚର କ'ଣ ଦେଇଛନ୍ତି। ତ ଫର୍ଣ୍ଣିଚର ଆଉ ବାକି ସାରା ଯେତେ ଜିନିଷ ଅଛି, ଯଦି ସେଇଟା ପୁରୁଣା ଅଛି, ତାହେଲେ ଆପଣମାନେ ସେଠି 70% ଡେପ୍ରିସିଏସନ୍ କାଲକୁଲେଟ୍ କରିପାରିବେ। ଆପଣମାନେ 30% of the valuation ଆପଣ କାଲକୁଲେଟ୍ କରିପାରିବେ। ତ ଷ୍ଟ୍ରେଟ୍ ଆପଣ ଏଠି 30% କାଲକୁଲେସନ୍, ଯଦି ସେ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ଏଠି କାଲକୁଲେଟ୍ କରି ଆପଣ 3 ଲକ୍ଷ ଦେବେ। କାରଣ ଯଦି ସେ 3 ବର୍ଷ କି 4 ବର୍ଷ ୟୁଜ୍ କରୁଛନ୍ତି, ଜଣେ ଆଗରୁ ଯଦି କିଏ ରହିଛନ୍ତି, ତାହେଲେ ଆପଣ ସେଠି 70% ଡେପ୍ରିସିଏସନ୍ କାଲକୁଲେଟ୍ କରିବେ, ସେଇଟା ଆପଣଙ୍କ ରାଇଟ୍ ଅଛି। ଯଦି ହୁଏତ ସେ ମାନିଲେନି, ତାହେଲେ 40 to 50% at max ଆପଣ ଦେଇପାରିବେ। ସେଥିପାଇଁ 10 ଲକ୍ଷର ଜିନିଷକୁ ଆପଣମାନେ 5 ଲକ୍ଷର ଆଟ୍ ମ୍ୟାକ୍ସ ଦେଇପାରିବେ ଯଦି ସେଟା ଡେପ୍ରିସିଏଟ୍ ହେଇଛି। ଯଦି ନୂଆ ଘର, ତାହେଲେ ଆପଣମାନଙ୍କୁ ଫୁଲ୍ ପଇସା ଦେବାକୁ ପଡ଼ିବ। ଆଜ୍ କହିବାକୁ ଗଲେ ଏଇଟା ଗୋଟେ ନୂଆ ଘର, ତ ସେଥିପାଇଁ ଆପଣଙ୍କ ଏଠି ଡେପ୍ରିସିଏସନ୍ କାଲକୁଲେଟ୍ ହେବନି। ତ 10%, 20% premium ଗୋଟେ ରିଜନେବଲ୍ ପ୍ରିମିୟମ୍ ଆପଣ ଯଦି ଦେଖିପାରିବେ, ତ 50% ଏକ୍ସପେନ୍ସିଭ୍ ହେଇଯିବ ଯଦି ଘର, ଯଦି ଏତେ ସାରା ଆମିନିଟିସ୍ ମିଳିବ, ଯଦି ସୁଇମିଂ ପୁଲ୍, ବ୍ୟାଡ଼ମିଣ୍ଟନ ଯଦି ଗ୍ରାଉଣ୍ଡ ଅଛି, ତାପରେ ବାକି ସାରା ଯଦି ଆମିନିଟିସ୍ ଅଛି, ତାହେଲେ ମାନେ ଆପଣମାନେ ସେଇଟା ମାନେ ଜାଣିପାରିବେ କି ମାନେ ତା ପ୍ରାଇସ୍ଟା ନିହାତି ବଢ଼ିଯିବ, 50% ପ୍ରାଇସ୍ ବଢ଼ିଯିବ। ଯଦି କମ୍ୟୁନିଟି ହଲ୍ ଅଛି, ତାହେଲେ ବି ତା ପ୍ରାଇସ୍ଟା ବଢ଼ିଯିବ। ପ୍ରାୟ ଟାଇମ୍ରେ ଗୋଟେ ଲୋକାଲିଟି ରହିଲେ, ଯଦି ଗୋଟେ ସୋସାଇଟି ରହିଲେ, ଆପଣଙ୍କ ପ୍ରାଇସ୍ଟା ଟିକେ ବେଶୀ ଦେଖିବାକୁ ମିଳେ। ତ ୟାକୁ କନସିଡର କଲା ପରେ ଆପଣମାନେ 10 to 20% of the premium ଦେଇପାରିବେ। ତା ମାନେ ହେଲା ଯଦି ଆପଣ ଗୋଟେ 90 ଲକ୍ଷର ଘର କିଣିବାକୁ ଚାହୁଁଛନ୍ତି, ତ 90 ଲକ୍ଷରେ ଆପଣମାନେ 10 ଟୁ 20% ମାନେ 18 ଲକ୍ଷ ପାଖାପାଖି ଏକ୍ସଟ୍ରା ଦେବେ। ମାନେ କହିବାକୁ ଗଲେ କୋଟିଏ କୋଟିଏ 8 ଲକ୍ଷ ଆପଣମାନେ ଦେବେ। ମାନେ ଗୋଟେ ରାଉଣ୍ଡ ଫିଗର ଦେଖିବାକୁ ଗଲେ କୋଟିଏ 10 ଲକ୍ଷ ଆପଣ ଦେବାକୁ ପଡ଼ିବ ଆପଣଙ୍କୁ, ଯଦି ଆପଣ ଘରଟା କିଣିବାକୁ ଚାହୁଁଛନ୍ତି। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 1.1 କ୍ରୋର୍ ହିଁ ଦେବେ। ତାଠୁ ବେଶୀ ଟଙ୍କା ଯଦି ମାନେ ଡିମାଣ୍ଡ କରାଯାଉଛି, ତାହେଲେ ସେଇଟା ଅନଫେୟାର ଭ୍ୟାଲ୍ୟୁ ହେଇପାରିବ। ତ ଏଇ ଜିନିଷଟା ଯଦି ଆପଣ କନସିଡର କରିବେ, ଏଇ ଯେଉଁ ତିନିଟା ଷ୍ଟେପ୍ ଆପଣଙ୍କୁ କହିଲି, ପ୍ରଥମତଃ 10% ଆପଣ କାଟିବେ, ମାନେ ଯେଉଁଟା କୋଟ୍ କରିବେ ବିଲ୍ଡର ମାନେ, ଯେଉଁ ବ୍ରୋକର ମାନେ ବା ଏଜେଣ୍ଟସ୍ ମାନେ ଯେଉଁ କୋଟ୍ କରିବେ, ତାର 10% ଆପଣ କାଟିକି ତାପରେ ନେଗୋସିଏଟ୍ କରିପାରିବେ। ଫର୍ଷ୍ଟ ତ ଆପଣ ତ କହିଥିଲି, ମାନେ ସେଇଟା ମାନେ ଯେଉଁ ଆପଣ ପର୍ ସ୍କୋୟାର ଫିଟ୍ର ରେଟ୍ କାଲକୁଲେଟ୍ କରି ତ ଆପଣ ଡିସାଇଡ଼୍ କରିବେ କ'ଣ ରହୁଛି ଏହାର ପ୍ରାଇସ୍। ତ କମ୍ପାରିଜନ୍ କଲା ପରେ ଆପଣମାନେ ଜାଣିପାରିବେ। ଏଇ ଦୁଇଟା ଆପଣ ଜାଣିବାକୁ ପାଇଲେ। ନେକ୍ସଟ ହେଲା ପ୍ରିମିୟମ୍ ଲୋକେସନ୍। ଯଦି ତାର କେମିତି ଆପଣ ପ୍ରିମିୟମ୍ କେମିତି ଚାର୍ଜ କରିବେ, ତାର ମାନେ ଫର୍ମୁଲା କ'ଣ ଥାଏ, 10%, 20% କେଉଁଥିରେ ଚାଲେ, ବାସ୍ତୁଶାସ୍ତ୍ର ଉପରେ କେମିତି ଆପଣ କନସିଡର କରିପାରିବେ, ମାନେ ଇଷ୍ଟ ଫେସିଂ ଘର ବହୁତ ଭଲ, ସାଉଥ୍ ଫେସିଂ ଘର ବହୁତ ଭଲ, west and north facing ଘର, ତାକୁ ଆପଣ ଯଦି ଦେଖିବେ, ତ ସେଇ ଟାଇମ୍ରେ ଆପଣମାନଙ୍କର କ'ଣ ମାନେ ରହିପାରିବ।
ମାନେ ଇଷ୍ଟ ଆଣ୍ଡ ନର୍ଥ ଫେସିଂ ଘର ବହୁତ ଭଲ ଥାଏ। ଇଷ୍ଟ ଆଣ୍ଡ ନର୍ଥ ଫେସିଂ ଘର ଏଇଠି ମୁଁ ଲେଖିଛି। ତ ଇଷ୍ଟ ଆଣ୍ଡ ନର୍ଥ ଫେସିଂ ଘରର ମାନେ ତା ଡିମାଣ୍ଡଟା ବେଶୀ ଥାଏ, ତା ପ୍ରାଇସ୍ ବି ବେଶୀ ଥାଏ ବାସ୍ତୁଶାସ୍ତ୍ର ଏକର୍ଡ଼ିଂରୁ। ସାଉଥ୍ ଆଣ୍ଡ ୱେଷ୍ଟ ଫେସିଂ ଘରର ଟିକେ ଡିମାଣ୍ଡ ଆପଣ କମ୍ କରିପାରିବେ, ତାପରେ ଆପଣ ତା ପ୍ରାଇସ୍ଟାକୁ ନେଗୋସିଏଟ୍ କରିପାରିବେ। ତ ଏତିକି ତିନିଟା ଥିଲା ଆପଣ ଡିସ୍କସ୍ କରିପାରିଲେ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆହୁରି ଆମେ କନସିଡର କରିବା। ଆଉ ଦୁଇଟା ରହିଲା ଉପାୟ, ଲ୍ୟାଣ୍ଡ ବିଲ୍ଡିଂ ମେଥଡ଼, ଯେଉଁଟାକି new construction and under construction ବିଲ୍ଡିଂର କେମିତି ଆପଣ ରେଟ୍ ଡିସାଇଡ୍ କରିପାରିବେ। ତାପରେ rent method, ready to move ହାଉସ୍ର କେମିତି ଆପଣ ରେଣ୍ଟରୁ କେମିତି କାଲକୁଲେସନ୍ କରିପାରିବେ କି ଏଇ ଘରଟା କିଣିଲା ପରେ ଆପଣଙ୍କର ପ୍ରଫିଟ୍ ହେବ କି ନାହିଁ, ତ ସେ ଜିନିଷଟା ଆପଣମାନେ ଜାଣିପାରିବେ। ତ ଆଜି ଭିଡ଼ିଓରେ ଆମେ କନସିଡର କଲେ first method of considering the fair valuation of a house, flat ହେଇପାରେ ବା ଡୁପ୍ଲେକ୍ସ ହେଇପାରେ। ତ ଆଜି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସେପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।